पुरुषाय विद्महे महादेवाय धीमहि तन्नो रुद्र प्रचोदयात् स्वाहा। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात् स्वाहा। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात् स्वाहा। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात् स्वाहा।
ସୋହେଲା ନିକଟସ୍ଥ ବନ୍ଧଲା ଗ୍ରାମରେ ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ଶୁକ୍ଳ ଦଶମୀଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗ୍ରାମର ରାଞ୍ଜ ନଦୀକୂଳରେ ବାଲୁଙ୍କେଶ୍ୱର ମହାଦେବ ବାବାଙ୍କ ପୂଜା ସମାପନ ହୋଇଛି। ଗ୍ରାମର ରାଞ୍ଜ ନଦୀକୂଳରେ ବାଲୁଙ୍କେଶ୍ୱର ବାବାଙ୍କ ପୀଠରେ ଦଶମୀ ଦିନ ପ୍ରାତଃରୁ କର୍ତ୍ତାଙ୍କ ଦ୍ୱାରା ବିଧିପୂର୍ବକ ବାଲୁଙ୍କାଲିଙ୍ଗ ସ୍ଥାପନ କରାଯାଇ ପୂର୍ଣ୍ଣିମା ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଚାଲିଥିଲା। ପ୍ରତ୍ୟେକ ଦିନ ଆରତୀ, ମହାମୃତ୍ୟୁଞ୍ଜୟ ମନ୍ତ୍ର କରାଯାଉଥିଲା। ଏହି ପୂଜା କାର୍ଯ୍ୟର ପାଣିମରାର ପୂଜାରୀ ନିରଞ୍ଜନ ଦେହୁରୀ ପୂଜା କାର୍ଯ୍ୟ କରିଥିବା ବେଳେ ପୂର୍ଣ୍ଣମୀ ଦିନ କରଣ୍ଡୋଲାର ପଣ୍ଡିତ ଉପେନ୍ଦ୍ର ନାରାୟଣ ଭୋଇ ବାଲୁଙ୍କେଶ୍ୱର ବାବାଙ୍କର ହୋମଯଜ୍ଞ କରିଥିବା ବେଳେ ଦେବୀ ପ୍ରସାଦ ଭୋଇ ଯଜ୍ଞକର୍ତ୍ତା ପୂଜା ସମାପନ ପରେ ସନ୍ଧ୍ୟାରେ ରାଞ୍ଜ ନଦୀକୂଳରେ ବାବା ବାଲୁଙ୍କେଶ୍ୱରକୁ ବିସର୍ଜନ କରାଯାଇଥିଲା। ଏହି ଅବସରରେ ଛତିଶଗଡ଼ ସିଙ୍ଗଡ଼ା ଆଉ ସିଙ୍ଗାପୁରର ମହିଳା ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ବାଲୁଙ୍କେଶ୍ୱର ବାବା ପୂଜନ ମହୋତ୍ସବ 1800 ମସିହାରେ ଏହି ଗ୍ରାମର ସ୍ୱର୍ଗୀୟ ଭୁବନ ଭୋଇ ଏବଂ ସ୍ୱର୍ଗୀୟ କୋଇଲି ଭୋଇ ଆରମ୍ଭ କରିଥିଲେ, ଯାହାକି ଆଜକୁ ପ୍ରାୟ 221 ବର୍ଷରେ ପଦାର୍ପଣ କରିଛି। ପରମ୍ପରାକୁ ବଜାୟ ରଖିବା ପାଇଁ କେବଳ ପୂଜା କାର୍ଯ୍ୟ କରାଯାଉଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ପୂର୍ବକ ସୋସିଆଲ ମିଡିଆ ମାଧ୍ୟମରେ ପରିବେଷଣ କରାଯାଉଥିଲା ଏହି ପୂଜା କାର୍ଯ୍ୟ। ଗ୍ରାମର ଯୁବ ବନ୍ଧୁ କ୍ରିକେଟ କ୍ଲବ ସଦସ୍ୟ ତଥା ଗ୍ରାମର ସମସ୍ତ ଅଧିବାସୀମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା।
ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ନମୋ ଭଗବତେ ବାଲୁଙ୍କେଶ୍ୱରାୟ ନମୋ ନମଃ।
वन्दे देवौ मावती सुरगुरु वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पति वन्दे सूर्यशशाङ्कवन्ये नयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करं। हे शङ्करं चन्द्रमौळि नागपाणि मदनान्तक पापहारी काशीवासी विदधासि महेश्वरोऽसि त्वजो जगद्भवति नमस्तु ते गिरिजा पतये नमो नमः। विश्वनाथ मृत्युञ्जयाय प्रभु अपराध भञ्जन स्वामी।
ଆମର୍ ଯେନ୍ ପଞ୍ଚକ ଯେନ୍ କହେସନ୍, ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମର୍ ରାଞ୍ଜ ନଦୀ କୂଳରେ ଯେନ୍ ମହାଦେବଙ୍କର ପୀଠ ଅଛେ, ସେଠାନେ ପୂଜା କାର୍ଯ୍ୟ ସମ୍ପାଦନ ହେସି। ଚଣ୍ଡୀପାଠ, ହୋମ, ଯଜ୍ଞ କରାହେସି, ପ୍ରସାଦ ସେବନର ବି ବ୍ୟବସ୍ଥା କରାହେସି। ଅର୍ ପୂର୍ଣ୍ଣମୀ ଦିନେ ପୂର୍ଣ୍ଣାହୁତି ହେସି। ସେନୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଥିଲା, କିନ୍ତୁ ଆମର କରୋନା ଲାଗି 2 ବର୍ଷ ହେଲା ଆମର କରୋନାର କଟକଣା ହିସାବରେ ଆମେ ଖାଲି ପୂଜା କରି ଆସୁଛୁଁ। ଏ ବର୍ଷ ବି କରୋନା କଟକଣା ଯେହେତୁ ବଳବତ୍ତର ଅଛେ, ଆମେ ସେଇ ଅନୁସାରେ ଆମର ଖାଲି କର୍ତ୍ତା ଏବଂ ପୂଜାରୀ ପୂଜା ସମ୍ପାଦନ କରୁଛନ୍ ଓ ଭକ୍ତମାନେ ଦୁରିଆ ଦୁରିଆ କୋଭିଡ଼ କଟକଣାରେ ଦର୍ଶନ କରୁଛନ୍ ମହାପ୍ରଭୁଙ୍କୁ। ଓ ଏ ବର୍ଷ ଆମେ ଖାଲି ମହିଳା କୀର୍ତ୍ତନ ଦଳ ଗାଁରେ ଭାବର ବାତାବରଣ ସୃଷ୍ଟି କରବାର୍ ଲାଗି ଖାଲି ମହିଳା କୀର୍ତ୍ତନ ଯୁଡ଼େ ଦଳ ଆଣିଛୁ। ସେମାନେ ରାତିରେ ଏ ବର୍ଷ ପରିବେଷଣ କରିଥିଲେ। ଆଉ ସେଇ ହିସାବରେ ଆମର ଗୋଟେ ଗ୍ରାମରେ ପ୍ରତିବର୍ଷ ଭାଇଚାରାର ବାତାବରଣ ଗୋଟେ ସୃଷ୍ଟି ହେସି। କାର୍ତ୍ତିକ ମାସ ପ୍ରତ୍ୟେକ ପରିବାରରେ ଆମର ମହାଦେବଙ୍କର ଗୋଟେ ଭକ୍ତ ଭଗବାନ ଉପରେ ଗୋଟେ ବିଶ୍ୱାସ ଅଛି, ସେଟା ତାମାନେ ସବୁବେଳେ ଚାଲୁ ରହିଛି।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।